ଅଡ଼ିଏନ୍ସ ଯେତିକି ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଫିଲ୍ମର ଡ୍ୟୁରେସନ୍ଟି ବହୁତ ଲେନ୍ଦି ହେଇନି, ଯେତିକି ମିନିମମ୍ ହେବା ଦରକାର ହେଇଛି ଆଉ ସେତିକି ଏନଗେଜିଂ ହେଇଛି ବୋଲି ସମସ୍ତେ କହୁଛନ୍ତି। ଭଲ ରିଭ୍ୟୁ ଏପର୍ଯ୍ୟନ୍ତ ଅଛି ବୋଲି ଖୁସି ଲାଗୁଛି। ଭାବୁଛି ଯେ ଫିଲ୍ମଟା ଆହୁରି ଲମ୍ବା ଚାଲିବ ଥିଏଟରରେ, ଆଉ ଯେତେ ବି ସବୁ ଓଡ଼ିଆ ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ ଗୁଡ୍ କ୍ୱାଲିଟି ମେକିଂ ଆଉ ଗୁଡ୍ କଣ୍ଟେଣ୍ଟ ପସନ୍ଦ କରନ୍ତି ଆଉ ଫ୍ୟାମିଲି ଅଡ଼ିଏନ୍ସ, ସେମାନେ ନିଶ୍ଚୟ ଭାଇକୁ ପସନ୍ଦ କରିବେ ବୋଲି ଆଶା ଅଛି।
ଯେତେବେଳେ ଗନ୍ ଧରିଛନ୍ତି, ଏ ଗନ୍ ଧରିବାକୁ କେତେ ଓଜନ ଲାଗୁଥିଲା ନା କେମିତି ଥିଲା ଗନ୍ ଧରିବାର ଏକ୍ସପିରିଏନ୍ସ?
ଗନ୍ ଧରିବାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବଟ୍ ମୁଁ ଡରି ଯାଇଥିଲି। ଆକ୍ଚୁଆଲି ଏଇଟା ମୋର ଫର୍ଷ୍ଟ ଆକ୍ସନ୍ ସିନେମା। ଆଗରୁ ଯାହା ମୁଁ କରିଛି ଫ୍ୟାମିଲି ଡ୍ରାମା କରିଛି, ବଟ୍ ଏଇଥିରେ ମୁଁ ଯେତେବେଳେ ଫର୍ଷ୍ଟ ଫାୟାରିଂ କରିଥିଲି, ମୁଁ ନିଜେ ଡରି ଯାଇଥିଲି। ତାପରେ ମୋତେ ଟ୍ରେନ୍ କରାଗଲା। ପୃଥ୍ୱୀ ସାର୍, ଆମର ଯିଏ ଡାଇରେକ୍ଟର, ସେ ମୋତେ ଟ୍ରେନ୍ କରିଛନ୍ତି ଏଇଠି ଗନ୍ ଫାୟାରିଂ ଉପରେ ତ।
ସିନେମାଟୋଗ୍ରାଫି କଥା କହିବା, ତା ପୂର୍ବରୁ ମଧ୍ୟ ଅନେକ ଚଳଚ୍ଚିତ୍ର ଦେଖିଛି ଏବଂ ଏ ଭାଇର ସିନେମାଟୋଗ୍ରାଫି କେତେ ଲୋକ
ବହୁତ ଭଲ ହେଇଛି ସିନେମାଟୋଗ୍ରାଫି। ଆକ୍ଚୁଆଲି ଆମର ସିନେମାଟୋଗ୍ରାଫର ରୁଦ୍ରକାନ୍ତ ସିଂ ଅଛନ୍ତି ଆଉ ରୁଦ୍ରଙ୍କ କାମଟା ବହୁତ ଫାଇନଲି ଦେଖାଯାଉଛି। ଯଦି ଆପଣ ଭିଜୁଆଲ୍ସ ଦେଖିଥିବେ, ସେଟା ଆକ୍ଚୁଆଲି ଲାଗୁଛି ଥିଏଟର ପାଇଁ ହେଇଛି, ଏଇଭଳିଆ ଲେଭେଲର ଭିଜୁଆଲ୍ସ। ଆଉ ରୁଦ୍ର ଆଗରୁ ବି କାମ କରିସାରିଛନ୍ତି ମୋ ସହିତ ଫାଲ୍ଗୁନ ଚୈତ୍ରରେ, ଆଗକୁ କେସ୍ 18ରେ, ଗଣ୍ଡ ଭୈରବରେ ଆଗକୁ ରୁଦ୍ର ବି କାମ କରିଛି ମୁଁ ତାଙ୍କ ସହିତ। ଆଉ ଭାଇରେ ଯେଉଁ ଭିଜୁଆଲ୍ସ ଅଛି, it is actually treat to eyes. ତ ମୁଁ ଚାହିଁବି ଲୋକମାନେ ଆସିକି ଏଭଳିଆ ସୁଦିଂ ଭିଜୁଆଲ୍ସ ଦେଖିକି ଯାଆନ୍ତୁ। Thank you.